ବନ୍ଧୁଗଣ, ଏହି ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ସାଗର ମନ୍ଥନ ସମୟରେ ସାଗରୁ ବାହାରିଥିଲେ, ତେଣୁ ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଶାସ୍ତ୍ର ଅନୁସାରେ ଘରେ ମାତା ଲକ୍ଷ୍ମୀ ଓ କୁବେର ମହାରାଜଙ୍କର ପୂଜା କରିବା ଦ୍ୱାରା ଘରେ କେବେ ମଧ୍ୟ କୌଣସି ପ୍ରକାରର ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ଧନତେରସ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ବା ଦୀପାବଳି ଅମାବାସ୍ୟାର 2 ଦିନ ପୂର୍ବରୁ ପଡ଼ିଥାଏ। ଏହି ଦିନ ଲକ୍ଷ୍ମୀ କୁବେରଙ୍କର ବିଶେଷ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ, ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ ଓ କୁବେର ମହାରାଜଙ୍କର ବିଶେଷ କୃପା ଘର ଉପରେ ସବୁବେଳେ ଲାଗି ରହିଥାଏ। ଦୀପାବଳିର 2 ଦିନ ପୂର୍ବରୁ ଥିବା ତ୍ରୟୋଦଶୀ ତିଥିକୁ ଧନତେରସ ବୋଲି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ କିଛି ସୁନା ବା ରୂପା ଆଦି ଘରକୁ କିଣି ଆଣିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ରହିଥାଏ। କିନ୍ତୁ କିଛି ଏପରି ଜିନିଷ ମଧ୍ୟ ରହିଛି ଯାହାକୁ ବି କେବେ ମଧ୍ୟ କିଣିବା ଉଚିତ ହୋଇନଥାଏ, କାରଣ ତାହାଦ୍ୱାରା ଜୀବନରେ ଦାରିଦ୍ରତା ପ୍ରବେଶ କରିଥାଏ। ଧନତେରସ ଦିନ ଭୁଲରେ ମଧ୍ୟ କେବେ କୌଣସି ପ୍ରକାରର କିଛି ଲୁହା ବସ୍ତୁ କିଣିବା ଉଚିତ ହୋଇନଥାଏ, କାରଣ ଏହାଦ୍ୱାରା ଜୀବନରେ ରାହୁକାଳର ପ୍ରବେଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ସୁନା, ଚାନ୍ଦି, ତମ୍ବା, ପିତ୍ତଳ ଆଦି କିଣିବା ଶୁଭ ହୋଇଥାଏ। ଏହି ଦିନ ଗାଡ଼ି ମଧ୍ୟ କେବେ କିଣିବା ଉଚିତ ହୋଇନଥାଏ। ଏହି ଦିନ କୌଣସି ପ୍ରକାରର କାଚର ବସ୍ତୁ ମଧ୍ୟ କିଣିବା ଉଚିତ ହୋଇନଥାଏ। ଏହି ଦିନ ଧଳା ବା କଳା ରଙ୍ଗର କୌଣସି ବସ୍ତ୍ର ପରିଧାନ କରିବା ଉଚିତ ନଥାଏ ବା କିଣିବା ଉଚିତ ନୁହେଁ। ଏହି ଦିନ ଘରକୁ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣି ଆଣିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଦ୍ୱିଗୁଣିତ ହୋଇ ବଢ଼ିଯାଇଥାଏ। ତାହା ଛଡ଼ା ଏହି ଦିନ ଲୁଣ ନିଶ୍ଚୟ କିଣି ଆଣିବା କଥା। ଏହି ଲୁଣ କିଣି ଆଣି ଜଳରେ ମିଶାଇ ଦୀପାବଳି ଦିନ ଘର ପୋଛିବା ଦ୍ୱାରା ଘରେ କୌଣସି ମଧ୍ୟ ବିପଦ ରହେ ନାହିଁ, ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଏହି ଦିନ ଘରକୁ ଶଙ୍ଖ କିଣି ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣ ଘରକୁ ଧନିଆ ମଧ୍ୟ କିଣିବା କଥା, କାରଣ ଧନିଆ ଧନର ପ୍ରତୀକ ହୋଇଥାଏ। ଦୀପାବଳି ଦିନ ସେହି ଧନିଆକୁ ଆଣି ପୂଜା କରି ଦୀପାବଳିର ପରଦିନ ସେହି ଧନିଆକୁ ନିଜ ଅଗଣାରେ ଏକ ସ୍ଥାନରେ ବୁଣି ଦିଅନ୍ତୁ। ଏହି ଗୁଡ଼ିକ ଗଛ ହେବା ମାତ୍ରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ଘରକୁ ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓ ଭଲ ଲାଗେ, ତେବେ ଆପଣମାନେ ଆମର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।